ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଘରେ ଭୁଲରେ ବି ଲଗାନ୍ତୁ ନାହିଁ ଏହି ତିନୋଟି ଗଛ, ହୋଇଥାଏ ଅଶୁଭ, ଦେଖା ଦେଇଥାଏ ଦରିଦ୍ରତା। ଅନେକ ଲୋକ ଗଛ ଲଗାଇବା ପାଇଁ ଭଲ ପାଇଥାନ୍ତି। ଗଛ ଆମକୁ ଅକ୍ସିଜେନ୍ ମଧ୍ୟ ଦେଇଥାଏ, ଆମର ବାତାବରଣ ବି ଭଲ ରଖିଥାଏ। ଘର ପାଖରେ ଗଛ ଲଗାଇବା କିଛି ଭୁଲ କଥା ନୁହେଁ, କିନ୍ତୁ ଗଛ ଏପରି ଲଗାନ୍ତୁ ଯାହାଦ୍ୱାରା ଆପଣଙ୍କ ହାନି ନ ହୋଇଥାଏ। ଏପରି କିଛି ଗଛ ଅଛି ଯାହା ଆପଣଙ୍କ ବଗିଚାରେ ଲଗାଇଲେ ଆପଣଙ୍କ ଜୀବନରେ ଦରିଦ୍ରତା ଆସିଥାଏ। ତ ଚାଲନ୍ତୁ ଜାଣିବା କେଉଁ ଗଛ କାରଣରୁ ଆପଣଙ୍କ ଭାଗ୍ୟକୁ ଦୁର୍ଭାଗ୍ୟରେ ନିମନ୍ତ୍ରଣ କରିଥାନ୍ତି। ତ ପ୍ରଥମ ଗଛ ଖଜୁରୀ ଗଛ। ଏହି ଗଛ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ହୋଇନଥାଏ, ତେଣୁ ଅଧିକାଂଶ ଲୋକଙ୍କ ପାଇଁ ଏହା ହାନିକାରକ ହୋଇଥାଏ। ଏମିତି ଦୁଇ ତିନିଟା ରାଶି ଅଛି, ତାଙ୍କ ପାଇଁ ହିଁ ଭଲ ହୋଇଥାଏ। ଏହି ଗଛର ପ୍ରଭାବରେ ଆପଣଙ୍କର ଆର୍ଥିକ ହାନି ହୋଇଥାଏ। ଖଜୁରୀ ଗଛ ଆପଣ ନିଜ ବଗିଚାରେ ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ଲାଗି ରହିଥାଏ ଏବଂ ଆପଣଙ୍କ ଘରେ ଖଜୁରୀ ଗଛ ଲଗାଇବା ଉଚିତ ନୁହେଁ। ଦ୍ୱିତୀୟ ଗଛ ବାଉଁଶ ଗଛ। ବାଉଁଶ ଗଛ ବି ଘରେ ଲଗାଇବା ଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ଏହାଦ୍ୱାରା ଘରେ ନାନା ସମସ୍ୟା ଲାଗି ରହିଥାଏ। ବାଉଁଶ ଗଛ ଲଗାଇବା ଦ୍ୱାରା ଘରର ମୁରବୀ ସର୍ବଦା କରଜରେ ବୁଡ଼ି ରହିଥାନ୍ତି। ତେଣୁ ଘର ପାଖରୁ ବାଉଁଶ ଗଛ ଦୂରରେ ଲଗାନ୍ତୁ ବା ରଖନ୍ତୁ। ତୃତୀୟ ଗଛ ନାସପାତି ଗଛ। ଏହି ଗଛ ବି ଆପଣଙ୍କ ଘରରେ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଆର୍ଥିକ କ୍ଷତି ଆସିପାରେ। ଆପଣଙ୍କ ଘରର ବିକାଶ ଏବଂ ଏହାଦ୍ୱାରା ବାଧାପ୍ରାପ୍ତ ହୋଇଥାଏ। ତେଣୁ ଏହିସବୁ ଗଛ କେବେ ହେଲେ ଘର ପାଖରେ ଲଗାଇବା ଉଚିତ ନୁହଁ। ଆର୍ଥିକ ସମସ୍ୟା ଦୂର କରିବାକୁ ଏହି ଗଛ, ମୁଁ ଆପଣଙ୍କୁ ବର୍ତ୍ତମାନ ଏମିତି ଗଛ ସମ୍ବନ୍ଧରେ କହିବି ଯେଉଁଥିରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଖୁସି ଆସିବ ପରିବାରରେ। ତ ପ୍ରଥମ ଗଛ ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଲୋକେ ନିଜ ଘରେ ଏହି ଗଛ ଲଗାଇଥାନ୍ତି ଏବଂ ପୂଜା କରିଥାନ୍ତି। ତେବେ ଏହି ତୁଳସୀ ଗଛ ଦ୍ୱାରା ଆପଣଙ୍କର ଘରର ସବୁ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଘରେ ସର୍ବଦା ସକାରାତ୍ମକ ଉର୍ଜାର ବାତାବରଣ ଲାଗି ରହିବ। ଦ୍ୱିତୀୟ ଗଛ ଶିମ ଗଛ। ଏହି ଗଛର ଫୁଲ ଖୁବ୍ ସୁନ୍ଦର ହୋଇଥାଏ ଏବଂ ଏହି ଗଛ ଘର ସଜେଇବା କାମରେ ବି ଆସିଥାଏ। ଏହି ଗଛ ଆପଣଙ୍କ ଘରର ସବୁ ଆର୍ଥିକ ସମସ୍ୟାକୁ ଦୂର କରିବା ସହ ଘରେ ସୁଖ ଶାନ୍ତିର ବାତାବରଣ ଖେଳିଯିବ ଏବଂ ଶିମ ଗଛ ଲଗାଇବା ଦ୍ୱାରା ଆପଣଙ୍କ ଘରେ ସର୍ବଦା ଉନ୍ନତି ହେବ। ତୃତୀୟ ଗଛ ଅପରାଜିତା ଫୁଲ ଗଛ। ଏହାକୁ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଲୋକେ ବ୍ୟବହାର କରିଥାନ୍ତି। ନୀଳ ରଙ୍ଗର ଫୁଲ ଥିବା ଏହି ଗଛ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିବ ଏବଂ ଘରେ ଧନର ବୃଦ୍ଧି ଘଟାଇବ। ଆଜି ତ ଜାଣିଲେ, ଭୁଲରେ ବି ଲଗାନ୍ତୁ ନାହିଁ ଏହି ତିନି ଗୋଟି ଗଛ, ଦେଖାଯିବ ଅଶୁଭ, ବଢ଼ିବ ଦରିଦ୍ରତା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।